ସୋସିଆଲ ମିଡିଆ ସାଇଟ୍ ଟ୍ୱିଟର ପାଇଁ ବଢୁଛି ଅସୁବିଧା। IT ନିୟମ ନ ମାନିବା ଯୋଗୁଁ ଟ୍ୱିଟର ପାଇଁ ଭାରତରେ ଅସୁବିଧା ବଢ଼ିବାରେ ଲାଗିଛି। ଗୁରୁବାର ଦିଲ୍ଲୀ ହାଇକୋର୍ଟରେ ମାମଲାର ଶୁଣାଣି ହୋଇଛି। ଦିଲ୍ଲୀ ହାଇକୋର୍ଟ କହିଛନ୍ତି, ଯଦି ଟ୍ୱିଟର IT ନିୟମର ଉଲ୍ଲଂଘନ କରେ, ତେବେ କେନ୍ଦ୍ର ସରକାର ଟ୍ୱିଟର ବିରୋଧରେ କୌଣସି ବି ପଦକ୍ଷେପ ନେଇପାରନ୍ତି। ମାମଲାର ପରବର୍ତ୍ତୀ ଶୁଣାଣିକୁ ଜୁଲାଇ 28 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ତେବେ ମଧ୍ୟବର୍ତ୍ତୀ ଅଧିକାରୀଙ୍କ ନିଯୁକ୍ତିକୁ ନେଇ ଟ୍ୱିଟର ଏକ ଆଫିଡେଭିଟ୍ ଦାଖଲ କରିବ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟରେ କହିଥିଲେ ଯେ ଟ୍ୱିଟର IT ନିୟମ 2021 ପାଳନ କରିବାରେ ବିଫଳ ହୋଇଛି। ଏଥିଲାଗି ଟ୍ୱିଟରକୁ 3 ମାସର ସମୟ ମଧ୍ୟ ଦିଆଯାଇଥିଲା। ନୂଆ ନିୟମ ପାଳନ କରିବା ପାଇଁ 26 ମେ 2021 ଥିଲା ଡେଡଲାଇନ୍। ସୋସିଆଲ ମିଡିଆ ସାଇଟ୍ ଟ୍ୱିଟର ପାଇଁ ବଢୁଛି ଅସୁବିଧା। IT ନିୟମ ନ ମାନିବା ଯୋଗୁଁ ଟ୍ୱିଟର ପାଇଁ ଭାରତରେ ଅସୁବିଧା ବଢ଼ିବାରେ ଲାଗିଛି। ଗୁରୁବାର ଦିଲ୍ଲୀ ହାଇକୋର୍ଟରେ ମାମଲାର ଶୁଣାଣି ହୋଇଛି। ଦିଲ୍ଲୀ ହାଇକୋର୍ଟ କହିଛନ୍ତି, ଯଦି ଟ୍ୱିଟର IT ନିୟମର ଉଲ୍ଲଂଘନ କରେ, ତେବେ କେନ୍ଦ୍ର ସରକାର ଟ୍ୱିଟର ବିରୋଧରେ କୌଣସି ବି ପଦକ୍ଷେପ ନେଇପାରନ୍ତି। ମାମଲାର ପରବର୍ତ୍ତୀ ଶୁଣାଣିକୁ ଜୁଲାଇ 28 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ତେବେ ମଧ୍ୟବର୍ତ୍ତୀ ଅଧିକାରୀଙ୍କ ନିଯୁକ୍ତିକୁ ନେଇ ଟ୍ୱିଟର ଏକ ଆଫିଡେଭିଟ୍ ଦାଖଲ କରିବ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟରେ କହିଥିଲେ ଯେ ଟ୍ୱିଟର IT ନିୟମ 2021 ପାଳନ କରିବାରେ ବିଫଳ ହୋଇଛି। ଏଥିଲାଗି ଟ୍ୱିଟରକୁ 3 ମାସର ସମୟ ମଧ୍ୟ ଦିଆଯାଇଥିଲା। ନୂଆ ନିୟମ ପାଳନ କରିବା ପାଇଁ 26 ମେ 2021 ଥିଲା ଡେଡଲାଇନ୍।